Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ କ୍ୱିକ୍, ଇଜି, ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ତାହା ହେଉଛି ପିନଟ୍ ବଟର୍ ବାନାନା ସାଣ୍ଡ୍ଉଇଚ୍। ଏ ସାଣ୍ଡ୍ୱିଚ୍କୁ ଆପଣ ୱିଦିନ୍ 2 ମିନିଟ୍ସରେ ରେଡ଼ି କରିପାରିବେ। ଛୁଟି ଦିନରେ ଲେଜି ଲାଗେ ନା ବ୍ରେକଫାଷ୍ଟ ବନେଇବା ପାଇଁ? ସୋ ଏ ପିନଟ୍ ବଟର୍ ସାଣ୍ଡ୍ୱିଚ୍କୁ ଥରେ ଟ୍ରାଏ କରନ୍ତୁ। ହେଲ୍ଦି ଅପସନ୍, ଯାହା ଆପଣ 2 ମିନିଟ୍ରେ ରେଡ଼ି କରିପାରିବେ। ମୁଁ ଏଇଠି ଦୁଇଟି ବ୍ରାଉନ୍ ବ୍ରେଡ଼୍ ନେଇଛି, କିଛି ପିନଟ୍ ବଟର୍ ନେଇଛି, ଗୋଟେ ପାଚିଲା କଦଳୀକି ଏମିତି ସ୍ଲାଇସ୍ କରି କାଟି ନେଇଛି ଆଉ କିଛି ଘିଅ ନେଇଛି। ପିନଟ୍ ବଟର୍କୁ ବ୍ରେଡ଼୍ରେ ଆମେ ଏମିତି ଭଲସେ ସ୍ପ୍ରେଡ଼୍ କରିନେବା। ପିନଟ୍ ବଟର୍ ହେଲ୍ଥ ପାଇଁ ବହୁତ ଭଲ। ପିନଟ୍ ବଟର୍ରେ ଭରପୁର ମାତ୍ରାରେ magnesium, phosphorus, zinc, vitamin B6 ରହିଛି। ଯେହେତୁ ଲିମିଟେଡ଼୍ କ୍ୟାଲୋରି ଅଛି, ଆମକୁ ୱେଟ୍ ଲସ୍ରେ ହେଲ୍ପ କରେ, maintain good cholesterol, blood sugar and blood pressure. କାଟିକି ରଖିଥିବା ପାଚିଲା କଦଳୀର ସ୍ଲାଇସେସ୍କୁ ଏମିତି ବ୍ରେଡ଼୍ ଉପରେ ରଖିବା। ଆପଣ ଚାହିଁଲେ ଏଥିରେ ସେଓ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ତାୱା ଗରମ କରିକି କିଛି ଘିଅ ଲଗେଇ ନେଇଛି। ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ୍ ମେକର୍ ଥାଏ, ଆପଣ ସେଥିରେ ମଧ୍ୟ ଗ୍ରିଲ୍ କରିପାରିବେ। ଇଏ ସ୍ୟାଣ୍ଡୱିଚ୍ କି ଆପଣ ବ୍ରେକଫାଷ୍ଟରେ ଖାଇପାରନ୍ତି, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରନ୍ତି। ମୋ ଚ୍ୟାନେଲରେ ଅଲରେଡ଼ି ମୁଁ କିଛି healthy quick breakfast recipe upload କରିଛି। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଉଛି, ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ହେଲ୍ଦି ବ୍ରେକଫାଷ୍ଟ ଏଠି ରେଡ଼ି। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ରହିଲି, ବାଏ ବାଏ।